ରାଜନୀତିରେ ବାହାଘର। ଇଏ କୌଣସି ବରକନ୍ୟା ନୁହନ୍ତି ଯାହାଙ୍କର ବିବାହ ହେଉଛି, ବରଂ ବିଜେଡି ସହ ବିଜେପିର ବାହାଘର ହୋଇଛି। ଆଉ ଏ ବାହାଘର କରାଇଛି କଂଗ୍ରେସ। ରାଜଧାନୀ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏହି ବାହାଘର ହୋଇଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଯେଉଁଭଳି ବିବାହ ହୁଏ, ତାହା କରିଛି କଂଗ୍ରେସ। ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ପାଠ ହେବା ସହିତ ବରଯାତ୍ରାରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ଦଳର ଅନ୍ୟ ନେତା ନାଚିଥିଲେ। ଅତିଥିମାନଙ୍କୁ ନିମନ୍ତ୍ରଣ କାର୍ଡ ବାଣ୍ଟି କଂଗ୍ରେସ କହିଛି ଯେ ଗତ 25 ବର୍ଷ ଧରି ଉଭୟ ବିଜେପି ଓ ବିଜେଡି ଏକାଠି ଅଛନ୍ତି। ଏବେ ସେମାନଙ୍କୁ ବିବାହ କରିବାର ସମୟ ଆସିଛି। ଏହା କିଛି ନୂଆ କଥା ନୁହେଁ, କାରଣ ସେମାନେ 25 ବର୍ଷ ଧରି ଏକାଠି ଅଛନ୍ତି। କେନ୍ଦ୍ର ସରକାର ଆଣିଥିବା ଗୋଟିଏ ବି ବିଲ୍କୁ ସଂସଦରେ ବିଜେଡି ବିରୋଧ କରିନାହିଁ। ସେମାନଙ୍କ ବନ୍ଧୁତା ଏତେ ଦୃଢ଼ ଯେ ସେମାନେ ସାଂସଦମାନଙ୍କୁ ଏକାଠି ରାଜ୍ୟସଭାକୁ ମଧ୍ୟ ପଠାନ୍ତି। ବିଜେଡିର ଚିଟ୍ଫଣ୍ଡ ଦୁର୍ନୀତିକୁ କେନ୍ଦ୍ର ଦମନ କରିଛି, କିନ୍ତୁ ସେମାନେ ଲୋକଙ୍କ ସମ୍ମୁଖରେ ପରସ୍ପରକୁ ବିରୋଧ କରିବାର ନାଟକ କରୁଛନ୍ତି ବୋଲି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି, ଯାହାଙ୍କ ନେତୃତ୍ୱରେ ଏହି ବିବାହ ହୋଇଛି। ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମି। ଓଡ଼ିଶାରେ ଲିଭ୍ ଇନ୍ ରିଲେସନସିପ୍କୁ ଆମେ ଗ୍ରହଣ କରୁନାହୁଁ। ତେଣୁ ଯଦି ସେମାନେ ଏକାଠି ଥାଆନ୍ତି, ତେବେ ସେମାନଙ୍କୁ ବିବାହ କରିବା ଭଲ, ଯାହାଦ୍ୱାରା ଲୋକମାନେ ସେମାନଙ୍କର ପ୍ରକୃତ ସମ୍ପର୍କ ଜାଣିପାରିବେ ବୋଲି ନୱାଜ କହିଛନ୍ତି।
ଏମାନେ ଗୋଟେ ମୁଦ୍ରାର ଦୁଇ ସିକ୍କା, ଏମାନେ ଦୁଇ ଜଣ ଅଲଗା ନାହାନ୍ତି। ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ କେବେ ଭୁଲ ମାନେନି, କ୍ଷମା କରିଦିଏ, ତା ଭୁଲ ପାଇଁ ଲଢ଼େଇ କରେ, ସେମିତି ବିଜେପିର ସବୁ ଭୁଲକୁ ବିଜେଡି ସମର୍ଥନ କରିକି ଆସିଛି। ଯେମିତି ସ୍ୱାମୀ ସ୍ତ୍ରୀ କଳି ଗାଁ ଦାଣ୍ଡର ଧୂଳି, ସେ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆଜି ଛାତ୍ର କଂଗ୍ରେସ ତରଫରୁ ଏକ କରିଦିଆଯାଇଛି। ହିନ୍ଦୁ ରୀତିରିବାଜ ଅନୁସାରେ ତାଙ୍କୁ ବିବାହ କରାଦିଆଯାଉଛି ଏବଂ ବହୁତ ଜଲ୍ଦି 2024ରେ ବିଦାୟ ଦିଆଯିବ।
ବିଜେପି ବାହାଘର 25 ବର୍ଷ ତଳୁ ହେଇଛି। ବାଜପେୟୀ ଫଟୋ ମାରି, ବିଜୁ ପଟ୍ଟନାୟକ ଫଟୋ ମାରି କୋଆଲିସନ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ କରିଛି। ତାର ଜନ୍ମ ହେଉଛି ବିଜେପିରୁ। ତେଣୁ ଆମ ପିଲାମାନେ ସ୍ଥିର କଲେ, ୟା ଭିତରେ 25 ଉଚ୍ଛନ୍ନ ବୟସ, ଆଉ ଥରେ ବାହା କରିଦେବା ନବୀନ କି ମୋଦି କି, ଏଇ କାଶ୍ମୀର ପଠେଇଦେବୁ ତାକୁ।
ଅଜୟ କୁମାର କହିଛନ୍ତି, ବିଜେଡି ହେଉଛି ବିଜେପିର ଅଂଶୀଦାର। ସେମାନେ ଦିଲ୍ଲୀରେ ଲୋଧି ପାର୍କରେ ହାତ ମିଳାଇ ବୁଲୁଛନ୍ତି ଏବଂ ଓଡ଼ିଶାରେ ମଞ୍ଚ ନାଟକ କରୁଛନ୍ତି। କଂଗ୍ରେସର ଅଭିଯୋଗ ଓ ବିବାହ ଉପରେ ପ୍ରତିକ୍ରିୟା ରଖି ବିଜେପି ନେତା ବିରଞ୍ଚି ତ୍ରିପାଠୀ କହିଛନ୍ତି, କଂଗ୍ରେସ ଭ୍ରମରେ ପଡ଼ିଯାଇଛି। ଏହାର କାରଣ ହେଉଛି ଓଡ଼ିଶା ଓ ଭାରତରୁ ସେମାନଙ୍କର ବିଲୁପ୍ତ ସ୍ଥିତି। ଏପରି କହିବା ପାଇଁ କଂଗ୍ରେସର କୌଣସି ନୈତିକ ଆଧାର ନାହିଁ।
वसूल के खिलाफ है। तो हमने कहा कि देखिए, बुजुर्ग लोग ने कहा कि अच्छी बात नहीं है, लड़का लड़की 23 साल से एक फ्लैट लेके रह रहा है, तो हमने कहा किसी शादी करा देते हैं, बदनामी नहीं होगी, इसलिए हमने शादी कराया। उड़ीसा के लोग ने बताया कि सर, हम परेशान हैं, बीजेपी और बीजेडी फ्लैट लेके 23 साल से रह रहे भुवनेश्वर में, इसको शादी करा दो।
ସେହିପରି ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି ଯେ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ସମୟରେ ଏଭଳି ଖେଳ ଖେଳୁଥିବା ଦଳକୁ ସାଧାରଣତଃ ଭୋଟରମାନେ ଗ୍ରହଣ କରନ୍ତି ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ବିଜେପି ଓ ବିଆର୍ଏସ୍ ସମାନ ବିବାହ କରିଥିଲା କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା କଂଗ୍ରେସ ପକ୍ଷରୁ ଜାନୁଆରୀ 21 ତାରିଖରୁ 20 ଦିନିଆ ଜନସମ୍ପର୍କ ବସ୍ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ରାଜ୍ୟର ସମସ୍ତ 140ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପରିକ୍ରମା କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।